22 ମାସ ପରେ ଟ୍ୱିଟରକୁ ପୁଣି ଥରେ ଫେରିଲେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସୂଚନା ଦେଲେ ଟ୍ୱିଟର ମାଲିକ ଏଲନ୍ ମସ୍କ। ଆକାଉଣ୍ଟ ସଚଳ ନେଇ ସର୍ଭେରୁ ଟ୍ରମ୍ପଙ୍କ ସପକ୍ଷରେ 52% ଲୋକଙ୍କ ମତ। କ୍ୟାପିଟାଲ ହିଲ୍ ହିଂସା ପରେ ସସ୍ପେଣ୍ଡ ହୋଇଥିଲା ଆକାଉଣ୍ଟ। ପୁଣି ଗମ୍ଭୀର ହେଲା ଯୁଦ୍ଧ ସ୍ଥିତି। କୃଷ୍ଣ ସାଗର ନୋଭୋରୋସିସ୍କ ବନ୍ଦରରେ ୟୁକ୍ରେନର ଡ୍ରୋନ୍ ମାଡ଼ ସୂଚନା। ରୁଷୀୟ ତୈଳ କମ୍ପାନୀ କହିଲେ ସତ ହୋଇଥିଲେ ସାଂଘାତିକ। ସପ୍ତାହକ ଭିତରେ ୟୁକ୍ରେନର ଦ୍ୱିତୀୟ ଡ୍ରୋନ୍ ଆଟାକ୍। ଦୁନିଆ ସାମ୍ନାରେ ପ୍ରଥମ କରି ନଜର ଆସିଲେ କିମ୍ ଜଙ୍ଗ ଉନ୍ଙ୍କ ଝିଅ ଜୁଆଏ। ଉତ୍ତର କୋରିଆର କ୍ଷେପଣାସ୍ତ୍ର କେନ୍ଦ୍ରର ଫଟୋ ଜାରି କଲା ସରକାରୀ ଗଣମାଧ୍ୟମ। ପୁଣି ଥରେ ଦେଲେ ପରମାଣୁ ଆକ୍ରମଣ ଚେତାବନୀ। ମିଳିଲା ଲେଡି ବ୍ଲାକମେଲର ଅର୍ଚ୍ଚନାଙ୍କ ଏଣ୍ଡେଭର କାର। ଭୁବନେଶ୍ୱର ମଞ୍ଚେଶ୍ୱର ଶିଳ୍ପାଞ୍ଚଳରୁ ଠାବ ହେଲା ନମ୍ବର ବିହୀନ ଦାମୀ ଗାଡ଼ି। ଶୁକ୍ରବାରଠାରୁ କେହି ଜଣେ ଏଠାରେ ଗାଡ଼ି ଛାଡ଼ିଥିବା ଅନୁମାନ। ଇଡିର 3 ଜଣିଆ ଟିମ୍ କରୁଛି ଯାଞ୍ଚ। ଅନୁକମ୍ପା ନା ଆଞ୍ଚଳିକ କାର୍ଡ, ପଦ୍ମପୁରରେ କାମ ଦେବ କାହା ଫର୍ମୁଲା? କାନ୍ଦି କାନ୍ଦି ଭୋଟ ମାଗୁଛନ୍ତି ବିଜେଡି ପ୍ରାର୍ଥୀ ବର୍ଷାରାଣୀ। ଘରକୁ ଯାଇ ଖାଉଛନ୍ତି ପଖାଳ। ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ସ୍ଲୋଗାନ, ମାଟିର ପୁଅ କରିବ ବିକାଶ। ଘରେ ଘରେ କଂଗ୍ରେସର ବୈଠକ। ଆଜିଠାରୁ ଫିଫା ବିଶ୍ୱକପ୍ ଉଦ୍ଘାଟନୀ ମ୍ୟାଚ୍ରେ ମୁହାଁମୁହିଁ ହେବେ କାତାର ଏବଂ ଇକ୍ୱେଡର। ଭାଗ ନେଉଛନ୍ତି 32ଟି ଟିମ୍। ମାସେ ଧରି ଚାଲିବ ଟୁର୍ଣ୍ଣାମେଣ୍ଟ। ଲିଓନେଲ ମେସି ଏବଂ କ୍ରିଷ୍ଟିଆନ ରୋନାଲ୍ଡୋଙ୍କ ପ୍ରଦର୍ଶନ ଉପରେ ରହିବ ନଜର।